ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅଙ୍କୁ ଦିଲ୍ଲୀ ପୋଲିସର ସମନ ଖବର ପ୍ରସଙ୍ଗରେ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀ ଏବଂ ନିରଞ୍ଜନଙ୍କୁ ଏ ପ୍ରସଙ୍ଗରେ ଜବାବ ଦେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ସମନ ଖବରକୁ ଖଣ୍ଡନ କରିଛନ୍ତି ନିରଞ୍ଜନ। କିଛି ଗଣମାଧ୍ୟମରେ ତାଙ୍କୁ ସମନ କରାଯାଇଥିବା ନେଇ ଖବର ପ୍ରସାରଣ ହୋଇଥିବା ଦର୍ଶାଇ ଏହା ଭିତ୍ତିହୀନ, ମିଥ୍ୟା ଏବଂ ବିଭ୍ରାନ୍ତିକର ବୋଲି ନିରଞ୍ଜନ କହିଛନ୍ତି। କଂଗ୍ରେସର ଲୋକପ୍ରିୟତାରେ ଅସହିଷ୍ଣୁ ହୋଇ ବିଜେପି ଏବଂ ବିଜେଡିର ଏହା କାରସାଦି ବୋଲି ଟ୍ୱିଟ୍ କରି କହିଛନ୍ତି ନିରଞ୍ଜନ।
30 କୋଟି ଟଙ୍କାରୁ ଅଧିକା ଫର୍ଜରୀ ମାମଲାରେ ଗୋଟିଏ ବେନାମୀ କମ୍ପାନୀ ମାଧ୍ୟମରେ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଆଉ ତାଙ୍କ ପରିବାର ଲୋକମାନେ ଠକେଇ ଅଭିଯୋଗ ତାଙ୍କ ନାଁରେ ଆସିଛି। ଦିଲ୍ଲୀର ପୋଲିସର ଇକୋନୋମିକ ଅଫେନ୍ସ ୱିଙ୍ଗ ତା ଉପରେ ନୋଟିସ୍ ଦେଇଛି। ଏଥିରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଲୋକମାନଙ୍କୁ ଜବାବ ଦେବାର ଆବଶ୍ୟକତା।
ଗୋଟିଏ କେନ୍ଦ୍ର ସରକାରଙ୍କ ଚିଠି ବିନା ଡେଟ୍ ବିନା ନମ୍ବରରେ ଆସିବ? ଏଇଟା ସେଇ ଅଥେଣ୍ଟିକ୍ ନା ମୋତେ ବୁଝନ୍ତୁ। ଯଦି କହିବେ ଅଥେଣ୍ଟିକ୍, ମୁଁ ତା ରିପ୍ଲାଏ ଦେବି। ଅଥେଣ୍ଟିକ୍ ଚିଠି ଥିଲେ ମୁଁ ରିପ୍ଲାଏ ଦେବି, ନହେଲେ ଦେବିନି।